ପ୍ରଧାନମନ୍ତ୍ରୀ_ଆବାସ ଟଙ୍କା ଦେବା ନାଁରେ ବଡ଼_ଠକେଇ। ମହିଳାଙ୍କଠାରୁ ୨ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ଫେରାର ଦୁର୍ବୃତ୍ତ। ପ୍ରଧାନମନ୍ତ୍ରୀ_ଆବାସ ଯୋଜନାରେ ଘର ପାଇଁ ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ଜଣେ ମହିଳାଙ୍କଠାରୁ ୨ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଧୀନ ଇଡ଼ଦା ପଞ୍ଚାୟତର ଦେପଦା ଗ୍ରାମରେ ଘଟିଛି। ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 10ଟା ବେଳେ ପରଶୁରାମ ଦାସଙ୍କ ସ୍ତ୍ରୀ ଘରେ ଏକା ଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ନିଜକୁ ବସ୍ତା ବ୍ଲକର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ସେମାନେ କହିଥିଲେ ଯେ ମହିଳାଙ୍କ ନାମରେ ପ୍ରଧାନମନ୍ତ୍ରୀ_ଆବାସ ଯୋଜନାର ଟଙ୍କା ଆସିଛି ଏବଂ ତାହା ଦେବା ପାଇଁ କିଛି ଯାଞ୍ଚ କରିବା ଦରକାର। ଏହାପରେ ସେମାନେ ଘରେ ଥିବା ସୁନା ଗହଣା ଦେଖାଇବାକୁ କହିଥିଲେ ଏବଂ ଫଟୋ ଉଠାଇବା ବାହାନାରେ ଗହଣା ବାହାର କରାଇଥିଲେ। ମହିଳା ଗହଣା ବାହାର କରିବା ମାତ୍ରେ ଦୁର୍ବୃତ୍ତମାନେ ସେଗୁଡ଼ିକୁ ଛଡ଼ାଇ ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ। ଘଟଣା ପରେ ପରଶୁରାମ ଦାସ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି।
ପରଶୁରାମ ଦାସ।
କ'ଣ ହେଲା ଘଟଣା, କ'ଣ ଜାଣିଛ?
ଯେ ସାର୍ ମୋ କତିକି ଫୋନ୍ ମାରିଥିଲେ, କହିଲେ ତମର ଘର ଆସିଛି, ତମ ପଇସା ଉଠୁନ କେନ, ଇଏ କରୁନ, ଏତିକି କହିକି କାଟିଦେଲେ ଫୋନ୍ଟା। ତ ତମେ ପଇସା ଉଠେଇ ଆସୁନ, ମୁଁ ଆସିବି 4ଟା ହେଇଯିବ, ମୋତେ ଆସିତେ କାମରୁ ଆସିତେ 4ଟା ହେଇଯିବ, ଏତିକି କହିକି ଫୋନ୍ କାଟିଦେଲେ। ତାପରେ କିଛି ହେଇଛି ମୁଁ ଆଉ ଜାଣିନି।
ଏ ଯୋଉ ତୁମ ସ୍ତ୍ରୀ କହୁଛି ଗହଣା ଦେଇଦେଲେ,
ସେ ସମୟରେ ମୁଁ ଜାଣିନି, ମୁଁ ତ ସାର୍ଟ ଥିଲି କାମରେ। ସେ ନା ଗହଣା କଥା କିଛି କହିନାହାନ୍ତି ମୋତେ, ଏତିକି କହିକି ରଖିଦେଲି।
ଗହଣା କଥା କିଛି ତୁମକୁ ପଚାରିଲେ? ସେ କ'ଣ ଶୁଣିଲ?
ଆସିକି ଶୁଣିଲା ଚୋରି ହେଇଛି। ତାପରେ ଆସିଲି,
କ'ଣ କ'ଣ ସବୁ ନେଇଛନ୍ତି ସେ?
ମୁଦି ନେଇଛନ୍ତି ଆଉ ପଲା ନେଇଛନ୍ତି ଆଉ କାନଫୁଲ, ମୋବାଇଲ, ମଙ୍ଗଳସୂତ୍ର ଏତିକି ନେଇଛନ୍ତି।
କେତେ ଟଙ୍କା ଅନୁମାନ ହବ?
ହଁ, 2 ଲକ୍ଷ ଟଙ୍କା।
ସେ ଫାଷ୍ଟ ଆଗେ ଆସିଲେ, ଆସିକି ମୋତେ ଗୋଟେ ଶୁଣନି, ମୁଁ ଖଳାରେ ଠିଆ ହେଇଥିଲି, ଦେଇକି ମୋତେ ଡାକିଲେ। ମୁଁ ଗୁହାଳ କାଟୁଥିଲି, ଦେଇକି ଡାକିଲେ, ଦେଇକି ମୁଁ ଗନି। ସେ ଖଳା କତିକି ଟାଟି କତିକି ଟାଟି କତିକି ଠିଆ ହେଲେ, ଦେଇକି କହିଲେ ହେଉଛି ତମର ଘର ଆଇଛି ଆଉ ହେଉଛି। ମୁଁ କହିଲି ହଁ, ଘର ତ ଆସିଛି, ଆମକୁ ତ ଆମେ ତ ଜଣେ ଜାଣିଛି, କିସ ପାଇଁ ଆପଣ ଡାକିଲେ? କହିଲେ ହଉ ଆସନ୍ତୁ, ଆଉ ଆପଣଙ୍କ ଘର ଆଇଛି, ଆପଣ ଆଉ ଏଇଠି କିସ ଠିଆ ହେଇକି କଥା ହେବେ ନା, ଘରକୁ ଆସୁନାହାନ୍ତି, ଏ ଘରକୁ ଡାକୁନାହାନ୍ତି, ଆଉ ଏଇଠି ଠିଆ ହେଇକି ମୋତେ କଥାବାର୍ତ୍ତା କୁହନ୍ତି କହିବେ ନା। ମୁଁ ହଉ ତାହେଲେ ଘରକୁ ଆସନ୍ତୁ। ଘରକୁ ଆସିଲେ, ଏଇଠି ଚେୟାର ଦେନି, ପଇଲେ ବସିକି କଥା ହେଲେ, କହିଲେ ତମର ଆସିଛି ଆଉ ପଇସା ଆଇଛି, ତମର ଯଦି ପଇସା ନ ନେବ ସେ ପଇସା ଘୁରିଯିବ, ଆଉ ତମେ ଘର କରୁନ ଆଉ ହେଉଛି ଇଏରୁ କହିଲେ। ମୁଁ କହିଲି ହଉ ତାହେଲେ ହଉ। କହିଲେ ତମ ସ୍ୱାମୀ କାହାନ୍ତି? ସ୍ୱାମୀ କାମକୁ ଯାଇଛନ୍ତି। କହିଲେ ତମ ଶ୍ୱଶୁର? ଶ୍ୱଶୁର ନାହାନ୍ତି, ଯାଇଛନ୍ତି ହେଉଛି ମାଛ ଧରତେ। ଦେଇ କହିଲେ ହଉ, ଆଉ ହେଉଛି ତମ ସ୍ୱାମୀକି ଫୋନ୍ ଲଗାଉନି, କଥା ମୁଁ ଲଗେଇନି, କଥା ହେଲେ, କଥା ହେଇକି ଦେଇକି ତାଙ୍କ ସାଥିରେ କଥା ହେଲେ। କଥା ହେଇ ହୁଆଇକି ମୋତେ କହିଲେ ତମ ହେଉଛି ସୁନା ଜିନିଷ କିଛି ଦିଅ ତ। ମୁଁ ସୁନା ଜିନିଷ କିସ ପାଇଁ ଦେବି? ସୁନା ଜିନିଷ ମୋର ହେଉଛି କିସ ଦରକାର? କହିଲେ ନା ନିହାତି ଦିଅ, ଆଉ ଦରକାର ଅଛି, ଆଉ ସୁନା ଜିନିଷ ଦିଅ। ମୁଁ ସୁନା ଜିନିଷ ହେଉଛି ମୋ କତିରୁ ଛଡ଼େଇକି ନେଇଲେ। ମୁଁ ଆଣିକି ଧରିଥିଲି, ମୋତେ ଛଡ଼େଇକି ନେଇଲେ।
କେତେ ଜଣ?
2 ଜଣ।
କ'ଣ କ'ଣ ଥିଲା ସୁନା ଜିନିଷ?
ଆଜ୍ଞା?
କ'ଣ କ'ଣ ସୁନା ଜିନିଷ ଥିଲା?
ହେଉଛି ମଙ୍ଗଳସୂତ୍ର ଥିଲା, ଆଉ ପଲା, ଆଉ ହେଉଛି କାନଫୁଲ, ମୁଦି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହକ୍ ନ୍ୟୁଜ୍।